ବର୍ଷା ଆଣିଲା ବନ୍ୟା। ବରଗଡ଼ରୁ ବୌଦ୍ଧ, ଢେଙ୍କାନାଳରୁ ମାଲକାନଗିରି ସବୁଠି ବନ୍ୟା ସ୍ଥିତି। ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ, ପାଣିରେ ବୁଡ଼ିଲା ଫସଲ। ଏପଟେ 9 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ମାଲକାନଗିରିରେ ସର୍ବାଧିକ 100 ମିଲିମିଟର ବର୍ଷା, ବଲାଙ୍ଗୀରରେ 2 ମୃତ। ଓଡ଼ିଶାରେ ସର୍ବକାଳୀନ ରେକର୍ଡ କଲା କରୋନା। ଗୋଟିଏ ଦିନରେ 2924 ପଜିଟିଭ୍ ହେଲେ ଆଶ୍ୱସ୍ତ କରୁଛି କମୁଥିବା ସଂକ୍ରମଣର ହାର। ଅଗଷ୍ଟ 1 ତାରିଖ ତୁଳନାରେ 15 ଦିନରେ ପ୍ରାୟ ଅଧା ହୋଇଛି ସଂକ୍ରମଣ ହାର। ପରୀକ୍ଷା ତୁଳନାରେ ଆଜି ରାଜ୍ୟରେ ସଂକ୍ରମଣ ହାର 5.5%। କ୍ରିକେଟ ପଡ଼ିଆରୁ ରାଜନୀତିର ମଇଦାନକୁ ଓହ୍ଲାଇବେ କି ମହେନ୍ଦ୍ର ସିଂ ଧୋନି? ଚର୍ଚ୍ଚା ବଢ଼ାଇଲା ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କ ଟ୍ୱିଟ୍। ଟ୍ୱିଟ୍ କରି ବିଜେପି ନେତା କହିଲେ, 2024ରେ ଧୋନି ନିର୍ବାଚନ ଲଢ଼ିବା ଉଚିତ। ତାଲା ବନ୍ଦରେ ବାର ଖୋଲା। କୋଭିଡ କଟକଣାକୁ ବେଖାତିର କରି ରାଜଧାନୀରେ ଖୁଲ୍ଲମ ଖୁଲ୍ଲା ଚାଲିଥିଲା ମଦ ବିକ୍ରି। ବାର ଉପରେ ବିଏମସି ଓ ପୋଲିସ ଅଧିକାରୀଙ୍କ ମିଳିତ ଚଢ଼ାଉ। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହେଲା ଚଢ଼ାଉ ବେଳର ଦୃଶ୍ୟ। କରୋନା ନେଇଗଲା କ୍ରିକେଟରଙ୍କ ଜୀବନ। 73 ବର୍ଷ ବୟସରେ ପୂର୍ବତନ କ୍ରିକେଟର ଚେତନ ଚୌହାନଙ୍କ ଦେହାନ୍ତ। ଉତ୍ତରପ୍ରଦେଶରେ କ୍ରୀଡ଼ା ମନ୍ତ୍ରୀ ଥିଲେ ଟିମ୍ ଇଣ୍ଡିଆର ପୂର୍ବତନ ବୋଲର। ପୁରୀ ପାଇକ ସାହିରୁ ଆସିଲା ନିର୍ଦ୍ଦୟୀ ମାଙ୍କ କାହାଣୀ। 15 ମାସ ଶିଶୁର ହାତ ଗୋଡ଼ ବାନ୍ଧି ମାଡ଼ ମାରୁଥିବା ଦୃଶ୍ୟ ସିସିଟିଭିରେ କଏଦ। ପାରିବାରିକ କଳହରୁ ନିର୍ଦ୍ଦୟୀ ପାଲଟିଲା ମା। ଶିଶୁକୁ ଉଦ୍ଧାର କରି ଡାକ୍ତରଖାନା ନେଲା ଚାଇଲ୍ଡଲାଇନ୍ର ଟିମ୍। ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀରେ ବାଜପେୟୀଙ୍କ ଅଟଳ କାହାଣୀକୁ ମନେ ପକାଇଲା ଦେଶ। 1998ରେ ଆମେରିକାର ଗୁଇନ୍ଦା ଉପଗ୍ରହକୁ ଚକମା ଦେଇ ସଫଳତାର ସହ ହୋଇଥିଲା ପରମାଣୁ ବୋମା ପରୀକ୍ଷଣ। ବାଜପେୟୀଙ୍କ ବିଚକ୍ଷଣ ରଣନୀତି ଯୋଗୁଁ ସୁରକ୍ଷା କ୍ଷେତ୍ରରେ ଲମ୍ବ ଡିଆଁ ମାରିଥିଲା ଭାରତ। ଲଗାଣ ବର୍ଷାରେ ଉବୁଟୁବୁ ହେଉଛି ଓଡ଼ିଶାର ଅଧାରୁ ଅଧିକ ଅଞ୍ଚଳ। ମାଲକାନଗିରିରୁ ଢେଙ୍କାନାଳ ସବୁଠି ବର୍ଷା ପରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନଦୀରେ ଜଳସ୍ତର ବିଶେଷ ବଢ଼ି ନଥିବାରୁ ବର୍ଷା ପାଣି ନଦୀକୁ ନିଷ୍କାସିତ ହୋଇଯାଉଛି। କିନ୍ତୁ ବର୍ଷା ସମୟରେ ପରିସ୍ଥିତି ସଙ୍ଗୀନ ହେଉଛି। ବନ୍ୟା ପରିସ୍ଥିତିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଲଲହଡ଼ାରେ ବନ୍ୟା ଭଳି ପରିସ୍ଥିତି ଯୋଗୁଁ ରୋଗୀ ପାଖରେ ଆମ୍ବୁଲାନ୍ସ ବି ପହଞ୍ଚି ପାରିଲା ନାହିଁ। ଦେଖନ୍ତୁ ଏହି ରିପୋର୍ଟ। ଜଳ ଏତେ ବଡ଼ ଜଞ୍ଜାଳ ନେଇ ଆସିବ ଆଉ ଏଭଳି କଲବଲ କରିବ, ହୁଏତ ବର୍ଷା ଆରମ୍ଭ ହେଲା ବେଳେ ଗାଁ ଲୋକ ଚିନ୍ତା ବି କରିନଥିବେ। ହେଲେ ଯେତେବେଳେ ବର୍ଷା ବଢ଼ିଲା ଓ ଗାଁର ଜଣେ ମହିଳାଙ୍କର ସ୍ୱାସ୍ଥ୍ୟ ଅଚାନକ ବିଗିଡ଼ିଗଲା, ସାମ୍ନାକୁ ଆସିଥିଲା ଏଭଳି ଏକ ଚିତ୍ର। ଗାଁରେ ଥିବା ନାଳରେ ପାଣି ବଢ଼ିଯିବାରୁ ଆମ୍ବୁଲାନ୍ସ ଆସିପାରିଲାନି ଏବଂ ଲୋକଙ୍କୁ ବାଧ୍ୟ ହୋଇ ଖଟିଆରେ ବୃଦ୍ଧା ମହିଳାଙ୍କୁ ନାଳ ପାର କରିବାକୁ ପଡ଼ିଛି। ଏହି ଚିତ୍ର ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଗଣେଶ୍ୱରପୁର ଗାଁର।
ଆମର ରାସ୍ତାଘାଟ କିଛି ସୁବିଧା ନାହିଁ। ପେସେଣ୍ଟ ଗୋଟେ ନେବାକୁ ପଡ଼ୁଛି, ଗାଡ଼ି ଫୋନ୍ କଲେ ଯେ ଆଇଲା ନାହିଁ। ତାପରେ ଏପଟେ ନଦୀ ନାଳିଆ ଦିନ ମାନେ ନଦୀଟା ଜୋର ବଢ଼ିଛି। ଯଦି ହେଲା ଆମର ଏଇ ପୁଲିଆଟା ହେବା ପାଇଁ ଆପଣମାନଙ୍କୁ ବହୁତ ଅନୁରୋଧ କୁହାହେଉଛି, ସେଇଟା କେହି ଶୁଣୁନାହାନ୍ତି। ତେଣୁକରି ଯଦି କରିବା କଥା ହେଲେ ଆପଣ ଅନୁରୋଧ କରି କୁହାହେଉଛି, କରିଦିଅନ୍ତୁ ପୁଲିଆଟା, ବହୁତ ଅସୁବିଧାରେ ଆମେ ପଡ଼ୁଛୁ।
ଆଉ ଏହି ଚିତ୍ର ହେଉଛି ଯାଜପୁର ଜିଲ୍ଲାର। 2 ଦିନର ଲଗାଣ ବର୍ଷାରେ ଜିଲ୍ଲାର ବଡ଼ଚଣା, ଧର୍ମଶାଳା ଅଞ୍ଚଳରେ ଜନଜୀବନ ବେଶ୍ ପ୍ରଭାବିତ ହୋଇଛି। ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କଥା କୁହନ୍ତୁ ବା ଧର୍ମଶାଳା କଣ୍ଟିଗଡ଼ିଆ ପଞ୍ଚାୟତର କଥା, ସବୁଠି ବାରି ହୋଇ ପଡୁଛି ଲଗାଣ ବର୍ଷାର ପ୍ରଭାବ। ଚାରିଆଡ଼େ କେବଳ ପାଣି ହିଁ ପାଣି।
ଘଣ୍ଟାଏ ଯଦି ବର୍ଷା ହୁଏ ବି ଏଠି ପାଣି। ଆଗରୁ ଏମିତି ନଥିଲା। ଏସବୁ ଯେଉଁ ଘର ଫର ସବୁ କରି ନିଜ ନିଜ ବାଉଣ୍ଡ୍ରି ସବୁ ବୁଲେଇ ଦେଲେ, ଏନେ ଡ୍ରେନେଜ୍ ସୁବିଧା ନାହିଁ। ସେଥିପାଇଁ ପାଣି ବର୍ଷା ହେଲେ ପାଣି ଯାକ ସବୁ ଯାକ ସେଇଠି ରହୁଛି ଆଉ କ'ଣ।
ଆମର ତ ପଞ୍ଚାୟତ ସାରା ଯାଇଛି, ତାପରେ ଆମର ବାରଣିଆ ପଟା ଯାଇଛି ନରମପୁର, ସବୁ ନରମପୁର ଅଧା ପାଣି ହେଇଛି।
ଏପଟେ ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ସଙ୍ଗୀନ ପରିସ୍ଥିତି। ପାଙ୍ଗାମା ପୋଲ ଉପରେ ପ୍ରବାହିତ ହେଉଛି 3 ଫୁଟର ବନ୍ୟା ଜଳ। ଫଳରେ ଜୟପୁର ମାଲକାନଗିରି ରାସ୍ତାରେ ଯୋଗାଯୋଗ ଠପ୍ ହୋଇଯାଇଛି। ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଗାଡ଼ି ମଟର ଠିଆ ହୋଇ ରହିଛି। ଆଉ ଏପଟେ ବର୍ଷା ଯୋଗୁଁ ପାଣିରେ ବୁଡ଼ି ରହିଛି ଚାଷୀର ଫସଲ।
ଆଜି 8 ଦିନ ହେଇଗଲା, ବର୍ଷା ଯୋଗୁଁ ଆମର ସବୁ ଧାନ ଜମି ଯାକ ପାଣିରେ ଭର୍ତ୍ତି ହେଇଯାଇଛି। ଧାନ ଯାକ ସବୁ ନଷ୍ଟ ହେଇଗଲା। ଆଉ ଆମେ କେଉଁଠି କାମ ବି ଯାଇପାରୁନାହିଁ ବର୍ଷା ଯୋଗୁଁ। ଘରେ ଗାଈ ଗୋରୁ ବାଛୁର ଯାକ ସବୁ ନ ଖାଇକିନା ମରୁଛି। ସେଥିପାଇଁ ଆମେ ଚାହୁଁଛି ଆମର ପାଇଁ ସରକାର କିଛି କରୁ, ନହେଲେ ଆମେ କେମିତି ବଞ୍ଚିବି?
ପ୍ରକୃତି ମାଡ଼ରେ ଘାଇଲା ଚାଷୀକୂଳ। ପ୍ରଥମେ ଲକଡାଉନ ଓ ମରୁଡ଼ି ପରେ ବୋଝ ଉପରେ ଲଳିତା ବିଡ଼ା ସାଜିଛି ଏହି ବନ୍ୟା ପରିସ୍ଥିତି। ଅଣ୍ଟା ସଳଖି ଛିଡ଼ା ହେବା ପୂର୍ବରୁ ଆଉ ଏକ ସମସ୍ୟା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଉଛି। ତେବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ସରକାରୀ ସହାୟତା ପ୍ରଦାନ କରିବା ଲାଗି ଦାବି ହୋଇଛି।
ଅନୁଗୁଳ, ଢେଙ୍କାନାଳ ଏବଂ ବରଗଡ଼ ଜିଲ୍ଲାରୁ ବି ଆସିଛି ଜଳ ପ୍ରଳୟର ଚିତ୍ର। ଲଗାଣ ବର୍ଷା ଯୋଗୁଁ ଆଠଗଡ଼ରେ ଉପୁଜିଛି ବନ୍ୟା ସ୍ଥିତି। କଟକ ସମ୍ବଲପୁରର ପୁରୁଣା ରାସ୍ତା ମାଧପୁର ରାସ୍ତା ଉପରେ 3 ଫୁଟ ଉଚ୍ଚରେ ପାଣି ଲହଡ଼ି ମାରୁଛି। ଏପଟେ ଲଗାଣ ବର୍ଷା ଯୋଗୁଁ ବେହାଲ ଢେଙ୍କାନାଳର ଭୁବନ ବ୍ଲକ। ବର୍ଷା ସାମାନ୍ୟ କମିଛି, ହେଲେ ବ୍ରାହ୍ମଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଭୁବନ ବ୍ଲକର ଜୟପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପଦ୍ମପୁର ଏନ୍ଏସିର କେତେକ ଘରେ ପାଣି ପଶିଛି। ଦମକଳ ବାହିନୀ ପାଣି ନିଷ୍କାସନ ଜାରି ରଖିଛନ୍ତି। ପଦ୍ମପୁରର ରଜପଡ଼ା ନାଳରେ ପୋଲ ଉପରେ ପାଣି ଚାଲୁଛି। ଫଳରେ ପଦ୍ମପୁର ବଲାଙ୍ଗୀର ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ବର୍ତ୍ତମାନ ସୁଦ୍ଧା ଏ ରୋଡ଼ରେ 3 ଫୁଟ ପାଣି ଜଳ ପ୍ରବାହିତ କରୁଛି, କିନ୍ତୁ ଏଠି ସବୁ ଫସଲ ଜମି ସବୁ ନଷ୍ଟ ହୋଇଯାଇଛି। ଏହା ଭିତରେ 3 ଫୁଟର ଯେଉଁ ଜଳ ଯିବା ଭିତରେ ଲୋକ, ସାଧାରଣତଃ ଲୋକ ଯିବା ଆସିବା ପାଇଁ ଭାରି ଅସୁବିଧା ହେଉଛି।
ଏପଟେ ରାଜ୍ୟର ବର୍ଷା ସ୍ଥିତି ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ କୁମାର ଜେନା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 32.7 ମିଲିମିଟର ବର୍ଷା ହୋଇଛି। ମାଲକାନଗିରିରେ ସର୍ବାଧିକ 100 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ବୌଦ୍ଧରେ 97 ମିଲିମିଟର, ବରଗଡ଼ରେ 95 ମିଲିମିଟର, ସମ୍ବଲପୁରରେ 85 ମିଲିମିଟର, ବଲାଙ୍ଗୀରରେ 73 ମିଲିମିଟର ଏବଂ ଦେବଗଡ଼ରେ 70 ମିଲିମିଟର ବର୍ଷା ହୋଇଛି। ଯଦି ବ୍ଲକ ହିସାବରେ ଦେଖାଯାଏ, ତେବେ ବରଗଡ଼ର ପଦ୍ମପୁର ବ୍ଲକରେ ଗତ 24 ଘଣ୍ଟା ମଧ୍ୟରେ 240 ମିଲିମିଟର ବର୍ଷା ରେକର୍ଡ ହୋଇଛି। 6ଟି ଜିଲ୍ଲାରେ 25 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବର୍ଷା ଯୋଗୁଁ ବଲାଙ୍ଗୀରର ପାଟନାଗଡ଼ରେ କାନ୍ଥ ଭୁଶୁଡ଼ିବା କାରଣରୁ ଗୋଟିଏ ପରିବାରର 2 ଜଣଙ୍କର ମୃତ୍ୟୁ ହୋଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। Bureau report, Kanak news. ଆଜି ରାଜ୍ୟରେ ଉଭୟ କୋଭିଡ ପରୀକ୍ଷା ଏବଂ ସଂକ୍ରମଣର ସଂଖ୍ୟା ସବୁଦିନିକିଆ ରେକର୍ଡକୁ ଭାଙ୍ଗିଛି। ପ୍ରଥମ ଥର ପାଇଁ ଗୋଟିଏ ଦିନରେ କରୋନା ପରୀକ୍ଷା 50,000 ଟପିଛି, ଅର୍ଥାତ୍ 52,795 ଟେଷ୍ଟ ହୋଇଛି ଏବଂ ଏହା ମଧ୍ୟରୁ 2924 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ ବି ଉପର ମୁହାଁ ହୋଇଛି କରୋନା ମିଟର। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା ଅନୁସାରେ ଦିନକରେ 63,489 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 25,89,682କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ଆଉ 944 କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 49,980କୁ ବୃଦ୍ଧି ପାଇଛି। ଏପଟେ ରାଜ୍ୟର ସଂକ୍ରମଣ ସଂଖ୍ୟା ଉପରମୁହାଁ ରହିଛି। 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 2924 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 60,050କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରେ ସର୍ବାଧିକ 488 ଚିହ୍ନଟ ହୋଇଥିବା ବେଳେ ସେଥିରୁ ଭୁବନେଶ୍ୱରରେ 170 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରକୁ ରହିଛି ଗଞ୍ଜାମ, ସେଠାରେ 318 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରୁ 200, କଟକରୁ 189, ସୁନ୍ଦରଗଡ଼ରୁ 161, ପୁରୀରୁ 144, ନୟାଗଡ଼ରୁ 142, ମୟୂରଭଞ୍ଜରୁ 136, ବାଲେଶ୍ୱରରୁ 127, ରାୟଗଡ଼ାରୁ 116, ଭଦ୍ରକରୁ 107 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ 93, ଗଜପତିରୁ 71, କେନ୍ଦ୍ରାପଡ଼ା 60, କନ୍ଧମାଳରୁ 50 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗୋଟିଏ ଦିନରେ 10 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 343କୁ ବୃଦ୍ଧି ପାଇଛି। ତେବେ ବଡ଼ କଥା ହେଉଛି ଯେ ରାଜ୍ୟରେ ସଂକ୍ରମଣର ସଂଖ୍ୟା ବଢ଼ୁଛି। ଗତ 15 ଦିନ ମଧ୍ୟରେ ସଂକ୍ରମଣର ହାର ପ୍ରାୟ ଅଧା ହୋଇଯାଇଛି। ନଜର ପକାଇବା ରାଜ୍ୟରେ ଅଗଷ୍ଟ ମାସର ସଂକ୍ରମଣ ହାର ଉପରେ। ଅଗଷ୍ଟ 1, 14,135 କୋଭିଡ ଟେଷ୍ଟ, 1602 ଆକ୍ରାନ୍ତ ଚିହ୍ନଟ, ସଂକ୍ରମଣ ହାର 11.33%। ଅଗଷ୍ଟ 5, 14,915 ପରୀକ୍ଷା, 1337 ପଜିଟିଭ୍, ସଂକ୍ରମଣ ହାର ରହିଥିଲା 8.96%। ଅଗଷ୍ଟ 10, 19,176 ଟେଷ୍ଟ, 1528 ଆକ୍ରାନ୍ତ ଚିହ୍ନଟ, ସଂକ୍ରମଣ ହାର 7.96%। ଅଗଷ୍ଟ 13, 40,711 ଟେଷ୍ଟ, 1981 ଆକ୍ରାନ୍ତ, ସଂକ୍ରମଣ ହାର 4.86%। ଅଗଷ୍ଟ 14, 42,761 କୋଭିଡ ଟେଷ୍ଟ, 1977 ପଜିଟିଭ୍, ସଂକ୍ରମଣ ହାର 4.62%। ଅଗଷ୍ଟ 15, 47,887 ଟେଷ୍ଟ, 2496 ନୂଆ ଆକ୍ରାନ୍ତ, ସଂକ୍ରମଣ ହାର 5.21%। ଅଗଷ୍ଟ 16, 52,795 କୋଭିଡ ପରୀକ୍ଷା, ଆକ୍ରାନ୍ତ ଚିହ୍ନଟ 2924, ସଂକ୍ରମଣର ହାର 5.53%।
ରାଜ୍ୟରେ ଅଗଷ୍ଟ ମାସର କରୋନା ଗ୍ରାଫକୁ ଦେଖିଲେ ଲାଗୁଛି ପରୀକ୍ଷା ବଢ଼ୁଛି, ସଂକ୍ରମଣ ମଧ୍ୟ ବଢ଼ୁଛି। ତେବେ ଅଗଷ୍ଟ 1ରେ ସଂକ୍ରମଣ ହାର ଯାହା ଥିଲା, ଏହାର 15 ଦିନ ପରେ ସଂକ୍ରମଣ ହାର ପ୍ରାୟତଃ ଅଧା କମିଯାଇଛି।
ରାଜ୍ୟରେ ଶୀର୍ଷ ଛୁଉଁଛି କି ସଂକ୍ରମଣ? କେବେ ତଳକୁ ଖସିବ କରୋନା?
ଆଜି ଆମ ରାଜ୍ୟରେ 2925 ଜଣ କୋଭିଡ଼ ପଜିଟିଭ୍ ବାହାରିଛନ୍ତି। ସେଥିରୁ ସର୍ବାଧିକ ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛନ୍ତି। କିଛି ଦିନ ତଳେ ଆମେ ଭାବିଥିଲୁ ଯେ ଓଡ଼ିଶାରେ ବୋଧହୁଏ ସ୍ଥିର ସ୍ଥିତି ଅଛି, ପ୍ଲାଟୋ ଆଡ଼କୁ ଯାଉଛି, ଆଉ କେସ୍ ବଢ଼ୁନାହାନ୍ତି। ସେତେବେଳେ ଦେଖାଗଲା 1500ରୁ 1700 ଭିତରେ କେସ୍ ରହୁଥିଲେ। କିନ୍ତୁ ଗଲା 2 ଦିନ ଭିତରେ କାଲି ଥିଲେ 2495, ଆଉ ଆଜି ଅଛନ୍ତି 2925। ତେଣୁ ଏଇ ଅବସ୍ଥାରେ ଆମେ ପିକ୍ ହେଉଛି ବୋଲି କହିପାରିବାନି, କାରଣ ଆମେ ସବୁଦିନ ଯଦି କିଛି ନା କିଛି ବଢ଼ିବ ତାହେଲେ ପିକ୍ ବୋଲି ଆମେ କହିପାରିବାନି।
ସଂକ୍ରମଣ କେବେ କମିବ ଜମା ଆକଳନ କରିହେବ ନାହିଁ ଏବଂ କେବେ ପିକ୍ ଆସିବ ମଧ୍ୟ ଆକଳନ କରିହେବ ନାହିଁ, କାହିଁକିନା ବର୍ତ୍ତମାନ ଆମେ ଯାହା ଦେଖୁଛେ ଓଡ଼ିଶାର ଯାହା ପରିସ୍ଥିତି, ଏଥିରେ ପ୍ରତିଦିନ ପଜିଟିଭ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହାର ହୁଏତ ଦୁଇଟି ଜିନିଷ କାରଣ ଯେଉଁଟାକି ମୁଁ ଭାବୁଛି ଅନୁସରଣ କରିଛି। ଗୋଟେ ହେଉଛି ଯେ ବର୍ତ୍ତମାନ ଯେଉଁ ଭାଇରସ୍, କୋଭିଡ଼-19 ଭାଇରସ୍ ଯେଉଁଟାକି ଭାରତବର୍ଷକୁ ଆସିଥିଲା, ତା ଦେହରେ ବହୁତ ମ୍ୟୁଟେସନ୍ ହେଇଗଲାଣି।
ଯେତେବେଳେ ଭାଇରସ୍ ଆକ୍ଟିଭ୍ ଅଛି, ତା ମାନେ ଆପଣମାନେ ବୁଝିପାରୁଥିବେ, ଆପଣ ପ୍ରିକସନ୍ ବହୁତ ବେଶୀ ନେବାକୁ ପଡ଼ିବ, ତାହେଲେ ଆକ୍ଟିଭଟା କମିବ। ଆଉ କେବେ କମିବ? ଯେଉଁ ରେଟ୍ରେ ବଢ଼ୁଛି, ଆମେ ଏକ୍ସପେକ୍ଟ କରୁଥିଲୁ କମିଯିବ ଅଗଷ୍ଟରେ, କିନ୍ତୁ ଲାଗୁନି, ସେପ୍ଟେମ୍ବର ବି ବୋଧେ କଣ୍ଟିନ୍ୟୁ କରିବ ଯେଉଁ ରେଟ୍ରେ ବଢ଼ୁଛି।
ସଂକ୍ରମଣର ସଂଖ୍ୟା ବଢ଼ୁଥିଲେ ମଧ୍ୟ ଆଶ୍ୱସ୍ତିର କଥା ହେଉଛି ସଂକ୍ରମଣର ହାର କମ୍ ରହିଛି। ଏଥିସହିତ ମୃତ୍ୟୁ ହାର ମଧ୍ୟ କମିବାରେ ଲାଗିଛି। ଓଡ଼ିଶାରେ ଆଜିକା ଦିନରେ ମାତ୍ର 0.57% ରୋଗୀ ପ୍ରାଣ ହରାଇଛନ୍ତି।
ପୂର୍ବରୁ ଯେଉଁ ହାରରେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହେଉଥିଲା, ତାହା କମି କମି ଚାଲିଛି। ଭାରତରେ କରୋନା ମୃତ୍ୟୁହାର 1.93%କୁ ହ୍ରାସ ପାଇଛି। ଓଡ଼ିଶାରେ ମୃତ୍ୟୁହାର ରହିଛି 0.57%। ଫଳରେ ବିଶେଷଜ୍ଞମାନେ କହୁଛନ୍ତି, କରୋନାର ସଂକ୍ରାମକ ରୂପରେ ପରିବର୍ତ୍ତନ ଆସିଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ report, Kanak news. Captain cool Mahendra Singh ଧୋନିଙ୍କ ଅବସର ଘୋଷଣା ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଛି। ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଆଜି ପୁଣି ଟ୍ୱିଟ୍ କରି କହିଛନ୍ତି, ଧୋନି ସବୁଦିନ ତାଙ୍କର କ୍ୟାପ୍ଟେନ୍ ରହିବେ। ଏପଟେ ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀଙ୍କ ଟ୍ୱିଟ୍କୁ ନେଇ ବି ଚର୍ଚ୍ଚା। ସ୍ୱାମୀ କହିଛନ୍ତି ଯେ ଧୋନି 2024 ଲୋକସଭା ନିର୍ବାଚନ ଲଢ଼ନ୍ତୁ। ରାଜନୀତିର ମଇଦାନକୁ ଓହ୍ଲାଇବେ କି ମାହି? ରାଜନୀତିକୁ ଆସିବେ କି ମହେନ୍ଦ୍ର ସିଂ ଧୋନି? ହୁଏତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେବାର ଗୋଟିଏ ଦିନ ହୋଇନି, ଏଭଳି ପ୍ରଶ୍ନ ମନକୁ କାହିଁକି ଆସୁଛି? କାହିଁକି ଶୁଖିଲାଟାରେ ଚର୍ଚ୍ଚା କରାଯାଉଛି? ହେଲେ ଯେଉଁଠି ଧୋନି ଥିବେ ଏବଂ ଧୋନିଙ୍କ କଥା ଥିବ, ସେଠି ଚର୍ଚ୍ଚା ରହିବ ହିଁ ରହିବ। ଆଉ ଏହି ଚର୍ଚ୍ଚାର ଆଧାର ହେଉଛି ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କ ଏକ ଟ୍ୱିଟ୍। ସେ ଲେଖିଛନ୍ତି, ଧୋନି କ୍ରିକେଟରୁ ହିଁ ଅବସର ନେଉଛନ୍ତି, ଆଉ କେଉଁଠୁ ନୁହେଁ। ପ୍ରତିକୂଳ ପରିସ୍ଥିତିରେ ଲଢ଼ିବା ଏବଂ ଦୃଢ଼ ନେତୃତ୍ୱ ନେବାର ଦକ୍ଷତା ଧୋନିଙ୍କର ରହିଛି। ଭାରତୀୟ ଦଳରେ ଥିବାବେଳେ ସମସ୍ତେ ଏହା ଦେଖିଛନ୍ତି। ଆସନ୍ତା 2024 ସାଧାରଣ ନିର୍ବାଚନରେ ସେ ଲଢ଼ିବା ଉଚିତ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀଙ୍କ ଏହି ଟ୍ୱିଟ୍ ହିଁ ଏବେ ଚର୍ଚ୍ଚାର ଖୋରାକ ଯୋଗାଇଛି। କେବଳ ସୁବ୍ରମଣ୍ୟମ ସ୍ୱାମୀ କାହିଁକି, ଅନେକ ସମୟରେ କ୍ରିକେଟ ସମର୍ଥକ ଧୋନି ଓ ଝାଡ଼ଖଣ୍ଡ, ଗାଙ୍ଗୁଲି ଓ ପଶ୍ଚିମବଙ୍ଗକୁ ନେଇ ଅନେକ ଚର୍ଚ୍ଚା କରନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଶନିବାର ଯେତେବେଳେ ମହେନ୍ଦ୍ର ସିଂ ଧୋନି ସୋସିଆଲ ମିଡିଆରେ ଅବସର ଘୋଷଣା ନେଇ ସୂଚନା ଦେଲେ, ଏହାର ଅଳ୍ପ କିଛି ସମୟ ପରେ ଧୋନିଙ୍କୁ ପ୍ରଶଂସା କରି ଟ୍ୱିଟ୍ କରିଥିଲେ ଗୃହମନ୍ତ୍ରୀ Amit Shah. Bureau report, Kanak news. ରାଜଧାନୀ ଭୁବନେଶ୍ୱରରେ ସଟ୍ଡାଉନ୍ ସମୟରେ କେମିତି ବାର୍ ଭିତରେ ତାଲା ବନ୍ଦ ନିୟମର ଖୋଲା ଉଲ୍ଲଂଘନ ଚାଲିଥିଲା, ତାକୁ ନେଇ ଆଜି ଚର୍ଚ୍ଚା ଦେଖିବାକୁ ମିଳିଥିଲା। ଯେତେବେଳେ ଗରିବ ବିକାଳିମାନେ ପରିବା, ମାଛ କି ଅଣ୍ଡା ବିକ୍ରି କରିପାରୁନାହାନ୍ତି, ସେତେବେଳେ କେମିତି ଖୁଲମ ଖୁଲା ମଦ ବିକ୍ରି ହେଉଛି, ତାର ଏକ ଦୃଶ୍ୟ ସାମ୍ନାକୁ ଆସିଥିଲା। ଦେଖନ୍ତୁ ଏହି ରିପୋର୍ଟ।
ଯେତେବେଳେ ସଟ୍ଡାଉନରେ ସବୁ ବନ୍ଦ, ସେତେବେଳେ କିନ୍ତୁ ଖୋଲା ରହିଛି ବାର୍। ରାଜଧାନୀ ଭୁବନେଶ୍ୱରରେ ଏଭଳି ଏକ ଘଟଣାର ଭିଡିଓ ଆଜି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏ ଭିଡିଓ ପହଞ୍ଚିବା ପରେ ଆମେ ଏହାର ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ସେହି ବାର୍ରେ ପହଞ୍ଚିଥିଲୁ।
ବିଏମ୍ସି କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପୁଲିସ ଛାପା ମାରିଛନ୍ତି ଏବଂ ରେଡ୍ ହ୍ୟାଣ୍ଡରେ ଏ ବ୍ୟକ୍ତିମାନଙ୍କୁ ଧରିଛନ୍ତି, ଯେଉଁମାନେ ଏଠାରେ ମଦ କାରବାର କରୁଥିଲେ। ତ ଦେଖିବାର କଥା ହେଉଛି ଏମାନଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏ ନ୍ୟୁଜ୍ଟି କରିବାର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଏହା ଗୋଟେ ପରିବା ଦୋକାନ ହେଇଥାନ୍ତା, ଅଣ୍ଡା ଦୋକାନ ହେଇଥାନ୍ତା କିମ୍ବା କ୍ଷୀର ଦୋକାନ ହେଇଥାନ୍ତା, ହୁଏତ ଆମେ ଏ ନ୍ୟୁଜ୍କୁ ପରିବେଷଣ କରିନଥାନ୍ତୁ କିମ୍ବା ଘଟଣାସ୍ଥଳରେ ପହଞ୍ଚି ନଥାନ୍ତୁ।
ଏହି ଘଟଣା ପରେ ପୁଲିସ ପାଖରେ ବି ଖବର ପହଞ୍ଚିଗଲା। ବିଏମ୍ସିର ଅଧିକାରୀ ଓ ପୁଲିସ କର୍ମଚାରୀମାନେ ପହଞ୍ଚି ବାର୍କୁ ସିଲ୍ କରିଦେଇଥିଲେ। ୱିକେଣ୍ଡ ବା ସପ୍ତାହାନ୍ତରେ ସଟ୍ଡାଉନ୍ କରିବାର ଉଦ୍ଦେଶ୍ୟ ହେଉଛି କୋଭିଡ ସଂକ୍ରମଣ ସମ୍ଭାବନାକୁ ଆଉ କିଛି ମାତ୍ରାରେ କମ୍ କରିବା ପାଇଁ ଚେଷ୍ଟା କରିବା। କିନ୍ତୁ ବୋଧେ ବାର୍ ମାଲିକଙ୍କୁ ସେଇ ଚିନ୍ତା ନାହିଁ।
ଫର୍ଦର ସେ ତାଙ୍କର ଆଗେ କ'ଣ ଆମର ଯେଉଁ ଉପର ଅଧିକାରୀ କ'ଣ ତାଙ୍କୁ ଅର୍ଡ଼ର ଦେବେ, ସେ ତାଙ୍କ ପାଖରୁ ପରମିସନ୍ ଆଣି ଖୋଲିବେ। ଅଦରୱାଇଜ୍ ମୁଁ ଦୋକାନ ସିଲ୍ କରିଯିବି ୟା ତ ପେନାଲ୍ଟି କରିକି ଯିବି। ବର୍ତ୍ତମାନ ମୁଁ ସିଲ୍ କରିବି, ଆମର ଉପରିତ ଅଧିକାରୀଙ୍କଠୁ ପରମିସନ୍ ନେବି ୟା ତ ପେନାଲ୍ଟି ନେବି।
କେତେ ପେନାଲ୍ଟି ନେବେ?
ପେନାଲ୍ଟି ମୁଁ କହିଛି 50,000। 50,000 କମ୍ ନେଲେ ମୁଁ ନେବିନି, ଏ ଦୋକାନ ସିଲ୍ କରିଯିବି।
ଏ ମହାମାରୀ ସମୟରେ ସରକାରଙ୍କର ସମସ୍ତ ନିୟମକୁ ଉଲ୍ଲଂଘନ କରାଯାଉଛି। ଖୁଲମ ଖୁଲା ଗ୍ୟାରେଜ ଛକ ପାଖରେ ଥିବା ଏ ମଦ ଦୋକାନ ଭିତରେ, ବାର୍ ଭିତରେ ଲୋକଙ୍କୁ ଏଣ୍ଟରଟେନ୍ କରାଯାଉଛି, ଏଠି ମଦ ବିକ୍ରି କରାଯାଉଛି। ତେବେ କ'ଣ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଉପରେ ଗ୍ରହଣ କରାଯାଉଛି ତାହାକୁ ଦେଖିବା ପାଇଁ ବାକି ରହିଲା।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଦାସଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।